ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ଏକ ସିକ୍ରେଟ୍ ରେମେଡ଼ି, ଯାହାଦ୍ୱାରା ଆପଣ ଆପଣଙ୍କ କେଶକୁ ବହୁତ ଜଲ୍ଦି ଲମ୍ବା, ଘନ ଓ ଷ୍ଟ୍ରଙ୍ଗ କରିପାରିବେ ଓ ତା ସହିତ କେଶର ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଆଜିକାଲି ଅଳ୍ପ ବୟସରେ କେଶ ପାଚିବା ବା କେଶ ଝଡ଼ିବା, ବିଭିନ୍ନ ପ୍ରକାର କେଶ ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ଖାସ୍ ରେମେଡ଼ି ନେଇ ଆସିଛି, ଯାହାଦ୍ୱାରା ଆପଣ ଆପଣଙ୍କ କେଶର ସବୁ ସମସ୍ୟାକୁ ଦୂର କରିପାରିବେ ଓ କେଶକୁ ଜଲ୍ଦି ଲମ୍ବା, ଘନ ଓ ଷ୍ଟ୍ରଙ୍ଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା ଗୋଟେ ଆଳୁ ଓ ଗୋଟେ ପିଆଜ। ତାକୁ ଆପଣ ଛୋଟ ଛୋଟ କରି ଏହିପରି କାଟି ନେବେ, କାରଣ ଆମକୁ ଆଳୁ ଓ ପିଆଜର ରସ ଦରକାର। ଫ୍ରେଣ୍ଡସ୍, ପିଆଜରେ ପ୍ରଚୁର ପରିମାଣରେ ସଲଫର ରହିଛି, ସେଥିପାଇଁ ହେୟାରକୁ ଗ୍ରୋଥ୍ କରିବାରେ ପିଆଜ ସବୁଠୁ ବେଷ୍ଟ ଅଟେ। ଏହା କେଶ ଝଡ଼ିବା ବନ୍ଦ କରିବ, କେଶକୁ ଷ୍ଟ୍ରଙ୍ଗ କରିବ। ଆଳୁ ମଧ୍ୟ କେଶକୁ ଗ୍ରୋଥ୍ କରିବା ପାଇଁ ବହୁତ ଇଫେକ୍ଟିଭ ଅଟେ। ଏଥିରେ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ଭିଟାମିନ୍ସ ରହିଛି, ଯାହା ଆପଣଙ୍କ ଗଞ୍ଜାପନକୁ ଦୂର କରିବ, ହେୟାର ଫଲ୍କୁ ଅଟକାଇବ, ହେୟାର ଡ୍ୟାମେଜକୁ ବନ୍ଦ କରିବ। ତ ଆଳୁ ଓ ପିଆଜକୁ ଆମେ ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରି ଏକ ପେଷ୍ଟ ବନେଇ ନେବା ଓ ଏବେ ଏହାକୁ ଏକ କପଡ଼ା ସାହାଯ୍ୟରେ ଛାଣି ଏହାର ଜୁସ୍ ବାହାର କରିନେବା। ଆପଣ ଯେକୌଣସି ଉପାୟରେ ଏହାର ଜୁସ୍ ବାହାର କରିପାରିବେ। ଦେଖନ୍ତୁ, ଏହିପରି କପଡ଼ାରେ ଜୁସ୍ଟା ବାହାର କରିବା ବହୁତ ସହଜ ଅଟେ। ଟ୍ରେନର ଏତେ ସହଜ ହୋଇନଥାଏ। ଏହିପରି କପଡ଼ାରେ ଆପଣ ଏହିପରି ଭାବେ ଚାପି ବାହାର କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଜୁସ୍ ବାହାରିଯିବ। ଦେଖନ୍ତୁ, ଆମର ପିଆଜ ଓ ଆଳୁର ଜୁସ୍ ବାହାରି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବେ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଏହାକୁ ବନେଇବେ। ତ ଏଥିରେ ମୁଁ ଏବେ ନେବି ଗୋଟେ ଅଣ୍ଡା। ଫ୍ରେଣ୍ଡସ୍, ଅଣ୍ଡାରେ ପ୍ରୋଟିନ୍ ରହିଛି, ଯାହା ଆମ କେଶକୁ ପୋଷଣ ଦେଇଥାଏ, ତାକୁ ହେଲ୍ଦି ଓ ମଜବୁତ କରିବା ସହିତ ଆପଣଙ୍କ କେଶକୁ ନ୍ୟାଚୁରାଲି କଣ୍ଡିସନିଂ କରିଥାଏ ଓ କେଶକୁ ସଫ୍ଟ ଓ ସାଇନି ମଧ୍ୟ କରିଥାଏ। ଓ ଏଥିରେ ନେବା 2 ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ଏକ ନ୍ୟାଚୁରାଲ କଣ୍ଡିସନର ଭଳି କାମ କରିଥାଏ, ଯାହାଦ୍ୱାରା କେଶ ଆପଣଙ୍କର ସଫ୍ଟ ଏବଂ ସିଲ୍କି ସାଇନି ହୋଇଥାଏ। ଏଥିରେ ନେବା 2 ଚାମଚ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଏଲୋଭେରା ଜେଲ୍ ଆପଣଙ୍କ କେଶ ପାଇଁ ବହୁତ ଇଫେକ୍ଟିଭ, ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଏହା ଦୂର କରିଥାଏ। ତ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ରେମେଡ଼ିଟି ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ଆପଣ ଆପଣଙ୍କ କେଶରେ ଏହିପରି ଭାବେ ଏକ କଟନ୍ ସାହାଯ୍ୟରେ ଆପଣ ଆପଣଙ୍କ କେଶର ମୂଳରେ ମୂଳରେ ଭଲ ଭାବେ ଲଗାଇ ନିଅନ୍ତୁ। କେଶର ସବୁଆଡ଼େ ଭଲ ଭାବେ ଲଗାଇ ନେବେ ଏବଂ ଗୋଟେ ଘଣ୍ଟା ରଖି ତାପରେ ଆପଣ ଆପଣଙ୍କ କେଶକୁ ସାମ୍ପୋ କରି ନିଅନ୍ତୁ। ଯଦି ବହୁତ ଭଲ ରେଜଲ୍ଟ ଚାହୁଁଛନ୍ତି, ତ ଆପଣ ଏହାକୁ ସପ୍ତାହରେ 2 ଥର ନିଶ୍ଚିନ୍ତ ଲଗାନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ କେଶ ବହୁତ ଝଡ଼ୁଛି, ତ ଏହାକୁ ଆପଣ ନିଶ୍ଚିନ୍ତ ଥରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ଓ ଛିଡ଼ିବା ବନ୍ଦ ହୋଇ ଆପଣଙ୍କ କେଶ ବହୁତ ଶୀଘ୍ର ବଢ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଶୀଘ୍ର ଲମ୍ବା, ଘନ, ମଜବୁତ କେଶ ଖୋଜୁଛନ୍ତି, ତ ଏଇ ରେମେଡ଼ିଟି ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.